ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଆମ ଓଡ଼ିଆଙ୍କର ଅତି ପ୍ରିୟ ତାଳ ପିଠା ମୁଁ ଆଜି ବନାଉଛି। ଦେଖନ୍ତୁ, ମୁଁ ଏଠି ତାଳକୁ କାଢ଼ିକି ତାକୁ ଭଲ ଭାବରେ ସିଝେଇକି ନେଇଯାଇଛି। ଆଉ ଏଠି ମୁଁ ପିଠଉକୁ ମଧ୍ୟ ନେଇଯାଇଛି। ଯେହେତୁ ବର୍ଷା ଦିନ, ତେଣୁ ଚାଉଳକୁ ଧୋଇକି ଶୁଖେଇକି ତାକୁ ଚୁନା କରିବା ପସିବୁଲ୍ ହେଇପାରିବ ନାହିଁ। ତେଣୁ ମୁଁ ଏଠି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବୋଉ ଚିନିକୁ ପାଣିରେ ଫେଣ୍ଟି ତାକୁ ଏବେ ଛାଣି ନେବେ, କାରଣ ବର୍ଷା ଦିନରେ ଚିନି ବହୁତ ଓଦାଳିଆ ରହିଯାଇଥାଏ, ଯାହାଦ୍ୱାରା ବହୁତ ପିମ୍ପୁଡ଼ି ମିମ୍ପୁଡ଼ି ହେଇଯାଇଥାନ୍ତି। ତେଣୁ ଆମେ ଏଠି ତାକୁ ଚିନିକି ପାଣିରେ ଏମିତି ଫେଣ୍ଟିକି ତାକୁ ଛାଙ୍କିଣିରେ ଛାଣିଦେଲୁ। ଯାହା କିଛି ପିମ୍ପୁଡ଼ି ହୁଅନ୍ତୁ, ଯାହା କିଛି ଥିବ, ସେଟା ରହିଯିବ। ଏଠି ମୁଁ ଚିନି ପାଣିକୁ ତାଳରେ ଦେଇସାରିବା ପରେ ତାକୁ ମୁଁ ବହୁତ ଭଲ ଭାବରେ ଫେଣ୍ଟି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ତାଳକୁ ବହୁତ କାଠୁଆ କରିକି ସିଝେଇକି ନେଇଛି, କାରଣ ମୁଁ ପିଠଉ ୟୁଜ୍ କରୁଛି। ଆପଣମାନେ ଯଦି ଚୁନା ୟୁଜ୍ କରୁଥିବେ, ତାହେଲେ ତାଳକୁ ଆପଣମାନେ ପାଣିଆ କରିକି ସିଝେଇକି ନେଇପାରିବେ। ଏବେ ମୁଁ ତାଳରେ ପିଠଉକୁ ସବୁ ମିଶାଇ ଦେଉଛି ଏବଂ ପିଠଉ ଢାଳି ସାରିବା ପରେ ମୁଁ ତାକୁ ବହୁତ ଭଲ ଭାବରେ ହାତରେ ମିଶାଇବି, ଯାହାଦ୍ୱାରା ତାଳ ଆଉ ପିଠଉ ବହୁତ ଭଲ ଭାବରେ ମିଶିଯିବ। ଆଉ ହଁ, ଏଇ ଟାଇମ୍ରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବେ, ଯେଉଁଟାକି ମୁଁ ଭିଡ଼ିଓରେ କ୍ୟାପଚର୍ କରିପାରି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କଣ୍ଟିନ୍ୟୁଅସଲି ଗୋଳାଇ ସାରିବା ପରେ ତାଳ ଆଉ ପିଠା ବହୁତ ଭଲ ଭାବରେ ମିଶିଯାଇଛି, ତାର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି। ଏବେ 4ରୁ 5 ଘଣ୍ଟା ତାକୁ ରଖିଦେବା, ତାପରେ ପିଠା ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପିଠା ତିଆରି କରିବି। ଏଠି ମୁଁ ତାୱାକୁ ଗରମ କରିନେଇଛି, ସେଥିରେ ଅଳ୍ପ ଟିକେ ତେଲ ମଧ୍ୟ ମାରି ନେଇଛି। ଏଠି ମୁଁ ପିଠଉକୁ ପକାଇକି ଆପଣମାନଙ୍କୁ ପିଠା ପ୍ରସ୍ତୁତ କରିକି ଦେଖାଉଛି। ଏଠି ଦେଖନ୍ତୁ, ପିଠଉ ମୋର କେତେ ସୁନ୍ଦର ଭାବରେ ସେଟ୍ ହେଇଯାଇଛି। ଯେତେବେଳେ ବି ପିଠା କରିବେ, ତାକୁ ପିଠଉକୁ ଗୋଳେଇକି 4ରୁ 5 ଘଣ୍ଟା ତାକୁ ଭଲ ଭାବରେ ସେଟ୍ ହେବା ପାଇଁ ଛାଡ଼ିଦେବେ, ତାପରେ ପିଠା ତିଆରି କରିବେ। ତାୱାରେ ପିଠା ବହୁତ ଭଲ ଭାବରେ ଛାଡ଼ିବା ପାଇଁ ଏବେ ମୁଁ ସାଇଡ଼୍ ସାଇଡ଼୍ ଟିକେ ତେଲ ପକାଇଦେବି, ତାପରେ ପିଠାକୁ ଲଉଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ତାଳ ପିଠା ପୁରା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ପତଳା ମଧ୍ୟ ହୋଇଛି। ଆପଣମାନେ ଯଦି ନନଷ୍ଟିକ୍ ତାୱା ୟୁଜ୍ କରନ୍ତି, ତାହେଲେ ୟାଠୁ ଆହୁରି ପତଳା ମଧ୍ୟ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ତାଳ ପିଠା ହେଉଛି ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ପିଠା, ଗୋଟେ ଅଥେଣ୍ଟିକ୍ ପିଠା। ଆମ ଜେଜେବାପା ଜେଜେମାଙ୍କ ତୁଳନାରେ ଏଇ ତାଳ ପିଠାର ଚାହିଦା ବହୁତ ବେଶୀ ଥିଲା। ସେମାନେ ଏଇ ତାଳ ସିଜିନ୍ରେ ସବୁବେଳେ ତାଳ ପିଠା ବନେଇ ଖାଉଥିଲେ, କିନ୍ତୁ ଆମେ ତ ସେତିକି କରିପାରୁନାହାନ୍ତି। ଗୋଟେ ସିଜିନ୍ରେ ଆମେ ଥରେ ଦୁଇଥର ତାଳ ପିଠା ବନେଇ ଖାଉଛନ୍ତି। କିନ୍ତୁ ଯାହା ବି ହେଉନା କାହିଁକି, ତାଳ ପିଠାର ସ୍ୱାଦ ହେଉଛି ନିଆରା, ତାର ବାସ୍ନା ମଧ୍ୟ ନିଆରା। ଯଦି ଜଣଙ୍କ ଘରେ ହେଉଛି, ପୁରା ସାହିଟା ମହକୁଥାଏ। ଦେଖନ୍ତୁ କେତେ ସୁନ୍ଦର, କେତେ ପତଳା ଭାବରେ ଏଠି ମୁଁ ତାଳ ପିଠା ପ୍ରସ୍ତୁତ କରୁଛି। ଆପଣମାନଙ୍କ ସହିତ କଥା ହେଇକି ମୋର ଏ ତାଳ ପିଠା ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି। ଆପଣମାନେ ନିଶ୍ଚିତ ଭାବରେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ତାଳ ପିଠାର ରେସିପିକୁ ବନେଇକି ନିଜେ ଖାଆନ୍ତୁ, ଆପଣମାନଙ୍କ ପରିବାରକୁ ଖୁଆନ୍ତୁ ଆଉ ଆମ ଓଡ଼ିଶାର ଏହି ପିଠାକୁ ଆହୁରି ମଧ୍ୟ ଆଗକୁ ନେଇଯାଆନ୍ତୁ। ଆମ ଓଡ଼ିଆମାନଙ୍କର ଖାଦ୍ୟ ଅତି ବଢ଼ିଆ, ଯେଉଁଟାକି ଲୁକାୟିତ ଭାବରେ ରହିଯାଉଛି, ଆମମାନଙ୍କ ଦ୍ୱାରା ହିଁ ପରିପୁଷ୍ଟିତ ହେଇପାରିବ। ତେବେ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ମୁଁ ଏଠି ଆପଣମାନଙ୍କ ସହିତ କଥା ହେଇତେ ହେଇତେ ସବୁ ପିଠା ରେଡ଼ି କରିସାରିଲିଣି। ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ମୁଁ ଜାଣିଛି ଆପଣମାନଙ୍କ ପାଟିରୁ ପାଣି ଆସିଯାଉଥିବ। ତେବେ ଲେଟ୍ କରନ୍ତୁନି, ଯାଆନ୍ତୁ ତାଳ ଆଣନ୍ତୁ, ପିଠା ତିଆରି କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଫିଲିଙ୍ଗସକୁ ମୋ ସହିତ ସେୟାର କରନ୍ତୁ। ତେବେ ଆଜିର ବ୍ଲଗ୍ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।